ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ଏହି ଦିନ ପର୍ଯ୍ୟନ୍ତ କଢ଼ାଇ ଆଣିଅଛନ୍ତି। ପରମେଶ୍ୱରଙ୍କ ମହାନାମ କୋଟି କୋଟି ଧନ୍ୟବାଦ ହଉ। ପ୍ରିୟମାନେ, ପରମେଶ୍ୱର ତାହାଙ୍କର ବାକ୍ୟ ମାଧ୍ୟମରେ କହିଲେ ଯେ ଯୋହନ 15:12 ପଦରେ, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରୁଅଛି, ତୁମେ ମଧ୍ୟ ପରସ୍ପରକୁ ପ୍ରେମ କର, ଏହି ମୋର ଆଜ୍ଞା। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ପ୍ରେମ କି ପ୍ରକାର ଆପଣମାନେ ଜାଣନ୍ତି? ଆପଣମାନେ ଯଦି ଜାଣନ୍ତି ନାହିଁ, ତେବେ ଆପଣମାନେ କି ପ୍ରକାର ଅନ୍ୟକୁ ପ୍ରେମ କରିବେ? ମୋର ପ୍ରିୟମାନେ, ସେ ପ୍ରେମ ଏହି ଜାଗତିକ ପ୍ରେମ ନାହିଁ ମୋର ପ୍ରିୟମାନେ, ଯାହାକି ଗୋଟେ ଗାର୍ଲଫ୍ରେଣ୍ଡ ଓ ବୟଫ୍ରେଣ୍ଡ ମଧ୍ୟରେ ଥାଏ। ମୋର ପ୍ରିୟମାନେ, ଏହି ପ୍ରକାର ପ୍ରେମ ନୁହେଁ ଯାହାକି ବିପଦ ସମୟରେ ସେ ଆପଣଙ୍କୁ ଛାଡ଼ି ପଳାଇବ। ସେ ପ୍ରେମ ଅତୁଳନୀୟ, ଯାହାକି ତୁଳନା ନାହିଁ ମୋର ପ୍ରିୟମାନେ, ଯାହାକି ଗ୍ରୀକ ଭାଷାରେ ଆଗାପେ ଲଭ୍ ବୋଲି କୁହାଯାଏ। ଏହାର ଅର୍ଥ ଅନକଣ୍ଡିସନାଲ ଲଭ୍ ବୋଲି କୁହାଯାଏ। ମୋର ସେ ଆପଣଙ୍କୁ ଓ ମୋତେ କୌଣସି କାରଣରୁ ପ୍ରେମ କଲେ ନାହିଁ ମୋର ପ୍ରିୟମାନେ। ସେ ବିନା ସ୍ୱାର୍ଥରେ କ୍ରୁଶରେ ଚଢ଼ିଲେ ମୋର ପ୍ରିୟମାନେ। ସେ ବିନା ସ୍ୱାର୍ଥରେ କଣ୍ଟାର ମୁକୁଟକୁ ପିନ୍ଧିଲେ ମୋର ପ୍ରିୟମାନେ। ସେ ବିନା ସ୍ୱାର୍ଥରେ କରଡ଼ା ପ୍ରହାରକୁ ସହିଲେ ମୋର ପ୍ରିୟମାନେ, କେବଳ ଆପଣ ଓ ମୁଁ ଶାନ୍ତିରେ ଖୁସିରେ ରହୁ ବୋଲି ମୋର ପ୍ରିୟମାନେ। ସେ ପ୍ରେମକୁ ଭୁଲି ଆଜି ଆମେମାନେ ପାପ ପଥରେ, ଭୁଲ ବାଟରେ ଚାଲୁଛୁ ମୋର ପ୍ରିୟମାନେ। ସେ ଦେଖାଇଥିବା ପଥକୁ ଭୁଲି ଶୈତାନ ପଥରେ ଚାଲୁଛୁ ମୋର ପ୍ରିୟମାନେ। ପରମେଶ୍ୱରଙ୍କର ଆଜ୍ଞା ନ ମାନି ଆମେମାନେ ଅଲଗା ପଥରେ ଯାଉଅଛୁ ମୋର ପ୍ରିୟମାନେ। ତାଙ୍କୁ ଆଜି ଆମ୍ଭେମାନେ ମନେ ବି ପକାଉନୁ ମୋର ପ୍ରିୟମାନେ। କହିବାକୁ ଗଲେ ତାଙ୍କୁ ଆଜି ଆମେ ପ୍ରେମ କରୁନାହୁଁ ମୋର ପ୍ରିୟମାନେ। ଆଜି ଆମେ ଶୈତାନକୁ ପ୍ରେମ କରୁଅଛୁ, ଏଇ ଜାଗତିକ ବିଷୟକୁ ପ୍ରେମ କରୁଅଛୁ, ଯାହାକି ଆମମାନଙ୍କୁ ଦୁଃଖ କଷ୍ଟ ଛଡ଼ା ଆଉ କିଛି ଦେବ ନାହିଁ ମୋର ପ୍ରିୟ। ଯଦି ଆମେମାନେ ପରମେଶ୍ୱରଙ୍କୁ ପ୍ରେମ କରିଥାନ୍ତୁ, ତାହେଲେ ଆମେମାନେ ତାଙ୍କର ଆଜ୍ଞା ସବୁ ପାଳନ କରିଥାନ୍ତୁ ମୋର ପ୍ରିୟ। କାରଣ ତାଙ୍କ ବାକ୍ୟ ମାଧ୍ୟମରେ କହିଲେ ଯେ ଯିଏ ମୋତେ ପ୍ରେମ କରେ ବୋଲି କହୁଛି, ସେ ମୋର ଆଜ୍ଞା ସବୁ ପାଳନ କରେ। ପ୍ରିୟମାନେ, ଆଜି ଆମମାନଙ୍କୁ ପରମେଶ୍ୱର ଯାହା କରିବାକୁ ମନା କରିଅଛନ୍ତି, ତାହା ହିଁ ଆମେ କରୁଅଛୁ। ସେ ଟଙ୍କା ହେଉ, ସେ ବା ଜାଗତିକ ପ୍ରେମ ହଉ, ବ୍ୟଭିଚାର ହଉ ଇତ୍ୟାଦି ଆମେମାନେ ଆଜି କରୁଅଛୁ ମୋର ପ୍ରିୟମାନେ। ଥରେ ଥରେ ଭାବିକି ଦେଖନ୍ତୁ, ଆପଣମାନଙ୍କ ପୁଅ ବା ଝିଅ ଆପଣଙ୍କର କଥାକୁ ନ ମାନି ଅନ୍ୟ କାହା ସହ ରାସ୍ତାରେ ରାସ୍ତାରେ, ବଜାରରେ ବୁଲୁଥିବା ଆଉ ଆପଣଙ୍କୁ ଦେଖିକି ମଧ୍ୟ ଆପଣଙ୍କୁ ସେ ଦେଖିଲା ପରି ପଳାଏ, ଆପଣଙ୍କୁ କେମିତି ଲାଗିବ ମୋର ପ୍ରିୟମାନେ? ସେଇ ପ୍ରକାର ସେ ଆମମାନଙ୍କର ପିତା ଅଟନ୍ତି ମୋର ପ୍ରିୟମାନେ। ସେ କେତେ ଦୁଃଖ ଭୋଗ କରୁନଥିବେ ଆମମାନଙ୍କ ପାଇଁ ମୋର ପ୍ରିୟମାନେ। ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ଏହି ଜଗତର ପ୍ରେମ ଆମମାନଙ୍କୁ କିଛି ଦେଇପାରିବ ନାହିଁ ମୋର ପ୍ରିୟମାନେ। ଏହି ପ୍ରେମକୁ ଛାଡ଼ି ସେ ଈଶ୍ୱରଙ୍କ ପ୍ରେମକୁ ନିଜ ସେ ଈଶ୍ୱରଙ୍କ ପ୍ରେମରେ ନିଜକୁ ବସ୍ତ୍ରାନ୍ୱିତ କରନ୍ତୁ ମୋର ପ୍ରିୟମାନେ। ସେ ପ୍ରେମ ଆପଣଙ୍କୁ ସମସ୍ତ ବିଷୟ ଦେବ ମୋର ପ୍ରିୟମାନେ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।